ଥାନା ଆଡକୁ ମାଡ଼ି ଆସିଲେଣି ପଞ୍ଚାୟତବାସୀ।
ହଉ, ମତେ ହଉ, ଯୋଉ ଧମକ ଆସୁଛି, ଧମକ ହେଲେ କଣଟେ କରିବେ? ଆମେ ଯଦି 5 ଜଣ ଏକାଠି ରହିବା, ଏଠି ଜଣେ କିଛି ବି ଆମର କରିପାରିବନି।
ଦର୍ଶକ ବନ୍ଧୁ, ଏତେ ସାରା ଲୋକଙ୍କୁ ଏକଜୁଟ କରାଇଛନ୍ତି ସରପଞ୍ଚ ଚାମେଲି ଓଝା। ହଜାର ହଜାର ଲୋକ ସରପଞ୍ଚଙ୍କ ପିଠି ପଛପଟେ ଠିଆ ହୋଇଛନ୍ତି ଆଉ ସମସ୍ତେ ଚାମେଲିଙ୍କୁ ସପୋର୍ଟ କରୁଛନ୍ତି। ଯେତେବେଳେ ପୋଲିସ ଏବେ ସରପଞ୍ଚଙ୍କୁ ଗିରଫ କରିଛି, ପୋଲିସ ଏବେ ସରପଞ୍ଚଙ୍କ ଉପରକୁ ହାତ ଉଠାଇଛି ଆଉ ତାଙ୍କ ମୋବାଇଲ ଛଡ଼େଇ ନେଇ ତାଙ୍କୁ ଦୁର୍ବ୍ୟବହାର କରି ଗାଳିଗୁଲଜ କରିଛି, ସେତେବେଳେ ପୁରା ପଞ୍ଚାୟତବାସୀ ଏବେ ଏକଜୁଟ ହେଇଛନ୍ତି। ପୁରା ପଞ୍ଚାୟତର ମହିଳାମାନେ ଆଉ ପୁରୁଷମାନେ ଏକାଠି ହେଇ ସରପଞ୍ଚଙ୍କ ସହିତ ଲଢ଼ିବେ ବୋଲି ଏବେ ଶପଥ ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ନିଜ ଅଞ୍ଚଳର ବିକାଶ ପାଇଁ, ନିଜ ଅଞ୍ଚଳବାସୀଙ୍କ ହକ୍ର ଲଢ଼େଇ ପାଇଁ ଯେତେବେଳେ ଏଇଭଳି ଗୋଟିଏ ସଚୋଟ ମହିଳା ସରପଞ୍ଚଙ୍କୁ ଏଇଠି ପୋଲିସ ଗିରଫ କରୁଛି, ସେଇଠି ସାଧାରଣ ଲୋକେ ବା ଆଉ କ'ଣ କରିବେ? ଦର୍ଶକ ବନ୍ଧୁ, ଏହି ମହିଳା ସରପଞ୍ଚଙ୍କ ପାଇଁ ଏ ସାଧାରଣ ଲୋକଙ୍କ ମୁହଁରେ ଟିକେ ହସ ଫୁଟି ପାରିଛି। ଏ ମହିଳା ସରପଞ୍ଚ ଚାମେଲିଙ୍କ ପାଇଁ ଏହି ପଞ୍ଚାୟତରେ ଟିକେ ବିକାଶ ହେଇପାରୁଛି, ସେତିକି ମଧ୍ୟ ପୋଲିସର ଆଖୁକୁ ଦେଖାଯାଇନଥିଲା। ଯେତେବେଳେ କୌଣସି କଥାକୁ ନେଇ ମହିଳା ସରପଞ୍ଚ ଚାମେଲି ଓଝା ବିଡ଼ିଓଙ୍କ ସହିତ ଯୁକ୍ତିତର୍କ କରିଥିଲେ, ସେତେବେଳେ ବିଡ଼ିଓ ମହାଶୟ ମହାକାଳପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଦେଇଥିଲେ, ଯେଉଁ ଘଟଣାକୁ ନେଇ ପୋଲିସ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ସିଧା ଉଠାଇ ଆଣିଥିଲା, ସେଇଠି ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲା। ଏମିତିକି ପୋଲିସ ଏବଂ ମହିଳା ସରପଞ୍ଚଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା ଆଉ ସେଇଠି ମହିଳା ସରପଞ୍ଚ କୁଆଡ଼େ ପୋଲିସ ଉପରକୁ ମଧ୍ୟ ହାତ ଉଠାଇଥିବା ନେଇ ସଙ୍ଗୀନ ଦଫା ଲଗାଯାଇଥିଲା। ଦର୍ଶକ ବନ୍ଧୁ, ଏବେ 12ଟି ମାମଲାରେ ମହିଳା ସରପଞ୍ଚ କୁଆଡ଼େ ଗିରଫ ହୋଇଛନ୍ତି ଆଉ ତା ଭିତରେ ଦୁଇଟି ସଙ୍ଗୀନ ଅଭିଯୋଗ ମଧ୍ୟ ଲାଗିଛି, ଯେଉଁଥିରେ 170ରେ ବିଡ଼ିଓଙ୍କୁ ଦୁର୍ବ୍ୟବହାର ଏବଂ 171ରେ ପୋଲିସ ଉପରକୁ ହାତ ଉଠାଇବା ମାମଲା ମଧ୍ୟ ସରପଞ୍ଚ ଚାମେଲି ଓଝାଙ୍କ ଉପରେ ରହିଛି। ତେବେ ଏତେ ସାରା ସଙ୍ଗୀନ ଅଭିଯୋଗ ପରେ ଯେତେବେଳେ ସରପଞ୍ଚଙ୍କୁ ଗିରଫ କରାଯାଇଛି, ସେତେବେଳେ ପଞ୍ଚାୟତବାସୀ ଏକଜୁଟ ହୋଇଛନ୍ତି। ଯେମିତି ପଞ୍ଚାୟତର ବିକାଶ ପାଇଁ, ପଞ୍ଚାୟତର ଏ ଲୋକମାନଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ସରପଞ୍ଚ ଚାମେଲି ଓଝା ଠିଆ ହେଇ ଆସୁଥିଲେ, ଚାମେଲି ଓଝା ସୁଖ ଦୁଃଖରେ ଭାଗି ହେଉଥିଲେ, ଏବେ ଯେତେବେଳେ ଚାମେଲିକୁ ପୋଲିସ ଗିରଫ କରିଛି, ସେଥିପାଇଁ ସାରା ପଞ୍ଚାୟତବାସୀ ମଧ୍ୟ ଚାମେଲିଙ୍କୁ ଏ ବିପଦରୁ ମୁକ୍ତି କରିବା ପାଇଁ ଶପଥ ନେଇଛନ୍ତି। ଦର୍ଶକ ବନ୍ଧୁ, ଶହ ଶହ ହଜାର ହଜାର ମହିଳା ଆଜି ଏକାଠି ହୋଇଛନ୍ତି। ସମସ୍ତେ ଚାମେଲିକୁ କେମିତି ଥାନାରୁ ମୁକୁଳାଇବେ, ଚାମେଲିକୁ କେମିତି ନ୍ୟାୟ ଦେବେ, ତାକୁ ନେଇ ମଧ୍ୟ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ମହାକାଳପଡ଼ା ଥାନାରେ ଯେତେବେଳେ ଚାମେଲିଙ୍କ ବିରୁଦ୍ଧରେ ଅଭିଯୋଗପତ୍ର ନିଆଯାଇଥିଲା, ସେତେବେଳେ ପୋଲିସ ଚାମେଲିକୁ ଉଠାଇ ଆଣି ସେ ଥାନା ଭିତରେ ପୁରାଇଥିଲା ଆଉ ସେଇଠି ହାତାହାତି ମଧ୍ୟ କରାଯାଇଥିଲା, ଯେଉଁଠି ଚାମେଲିକୁ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଥିଲା, ଯେଉଁଥିପାଇଁ ଚାମେଲି ହସ୍ପିଟାଲ ମଧ୍ୟ ଆଡମିଟ୍ ହୋଇଥିଲେ। କିନ୍ତୁ ଏବେ ଚାମେଲିକୁ ପୋଲିସ ଗିରଫ କରିଥିବା ବେଳେ ଦେଖିବାକୁ ବାକି ରହିଲା, କ'ଣ ତିଖିରି ପଞ୍ଚାୟତବାସୀ ଚାମେଲିଙ୍କ ଏ ବିପଦରୁ ମୁକୁଳାଇବେ? କ'ଣ ଚାମେଲି ପୁଣି ଥରେ ଜେଲରୁ ଫେରିଆସିବେ? କ'ଣ ପୁଣି ଥରେ ସେ ଅନ୍ୟାୟ ପାଇଁ ଲଢ଼େଇ କରିବେ? ତାହା କେବଳ ସମୟ କହିବ। ଦେଖିବାକୁ ବାକି ରହିଲା ଏହି ଚାମେଲିଙ୍କ ଗିରଫ ଘଟଣାକୁ ନେଇ ଆଉ କେଉଁଭଳି ନୂଆ ତଥ୍ୟ ସାମ୍ନାକୁ ଆସୁଛି ଆଉ କେବେ ଚାମେଲିଙ୍କୁ ଜେଲରୁ ମୁକୁଳା ଯାଉଛି। Bureau report, A1 Odia.